ଦର୍ଶକ ବନ୍ଧୁ, ଇଏ ଥିଲା ସିଏମ୍ ବିଜୟଙ୍କର ଏଣ୍ଟ୍ରିର ଭିଜୁଆଲ, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ସିଏମ୍ ବିଜୟଙ୍କର ଏଣ୍ଟ୍ରିକୁ ନେଇ ଏବେ ସାରା ଦେଶବ୍ୟାପୀ ଚର୍ଚ୍ଚା ହେଉଥିବା ବେଳେ ଚାଟୁକାର ନେତାମାନଙ୍କୁ ଏବେ ଲୋକେ ନିନ୍ଦା କରିବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବା ଗୃହମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଆମ ରାଜ୍ୟ ଓଡ଼ିଶାରୁ ଆରମ୍ଭ କରି ସାରା ଦେଶରେ ଥିବା ପ୍ରତ୍ୟେକଟି ଚାଟୁକାର ନେତା ଏବେ ଲଜ୍ଜିତ ହୋଇଛନ୍ତି। ନୀତିନ ନବୀନଙ୍କ ହାତରୁ ଗାମୁଛା ଖସି ପଡ଼ିଥିଲେ ଏମିତି କ'ଣ ମହାଭାରତ ଅଶୁଦ୍ଧ ହୋଇଯାଇଥାନ୍ତା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକେ କାହିଁକି ନିନ୍ଦା କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ଅସ୍ମିତାର ମୁଖ୍ୟମନ୍ତ୍ରୀ କ'ଣ କେବଳ ରାଜନୈତିକ ଦଳ ପାଇଁ? ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ? ତାମିଲନାଡୁ ସରକାର କଦାପି ଏ ମେକେଡାଟୁ ପ୍ରକଳ୍ପ କରିବା ପାଇଁ ଅନୁମତି ଦେବ ନାହିଁ। ତେବେ ସିଧାସଳଖ ଭାବରେ face to face, one to one ବସି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଖିରେ ଆଖି ମିଶାଇ ପ୍ରଧାନମନ୍ତ୍ରୀଙ୍କର ମୁହଁ ଉପରେ ଏ ପ୍ରସ୍ତାବ ନା ଦାବି, ଏନେ ଉଠୁଛି ପ୍ରଶ୍ନ, ଏନେ ବଢ଼ିଛି ଚର୍ଚ୍ଚା। ତାମିଲଗା ଭେତ୍ରୀ କାଜଗମ ଟିଭିକେ ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସିଏମ୍ ବିଜୟଙ୍କ ଏଣ୍ଟ୍ରିରେ ଥରି ଉଠିଲା ପିଏମ୍ ଅଫିସ୍। ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ହେଉଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବ ତ ଏମିତି? ଟିକେ ନଜର ପକାନ୍ତୁ ଦର୍ଶକ। ଦର୍ଶକ ବନ୍ଧୁ, ଇଏ ଥିଲା ସିଏମ୍ ବିଜୟଙ୍କର ଏଣ୍ଟ୍ରିର ଭିଜୁଆଲ, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ଖୁବ୍ ଜୋରସୋରରେ ଭାଇରାଲ ହେଉଛି ଏ ଭିଡିଓ। ସିଏମ୍ ବିଜୟଙ୍କର ଏ ଅନ୍ଦାଜ, ସିଏମ୍ ବିଜୟଙ୍କର ଇଏ କିଙ୍ଗ ବାଲା ଷ୍ଟାଇଲ ସବୁଠି ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି କରୁଛି। ସିଏମ୍ ବିଜୟଙ୍କର ଏଣ୍ଟ୍ରି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା, ୬ଟି ଦାବି ସମ୍ବଳିତ ଚର୍ଚ୍ଚା ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚା କ'ଣ, ଆଜିର ଚର୍ଚ୍ଚାରେ ଆମେ ନିଶ୍ଚୟ ଆପଣଙ୍କୁ କହିବୁ। କିନ୍ତୁ ଦର୍ଶକ ବନ୍ଧୁ, ସିଏମ୍ ବିଜୟଙ୍କର ଏଣ୍ଟ୍ରିକୁ ନେଇ ଏବେ ସାରା ଦେଶବ୍ୟାପୀ ଚର୍ଚ୍ଚା ହେଉଥିବା ବେଳେ ଚାଟୁକାର ନେତାମାନଙ୍କୁ ଏବେ ଲୋକେ ନିନ୍ଦା କରିବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବା ଗୃହମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଆମ ରାଜ୍ୟ ଓଡ଼ିଶାରୁ ଆରମ୍ଭ କରି ସାରା ଦେଶରେ ଥିବା ପ୍ରତ୍ୟେକଟି ଚାଟୁକାର ନେତା ଏବେ ଲଜ୍ଜିତ ହୋଇଛନ୍ତି। ନିଜେ ଗୁଡବୁକ୍ରେ ରହିବା ପାଇଁ ନିଜର ରାଜ୍ୟ କଥା ଚିନ୍ତା ନ କରି ଗୋଟିଏ ଦଳୀୟ ମୁଖ୍ୟମନ୍ତ୍ରୀ, ଦଳୀୟ ମନ୍ତ୍ରୀ, ଦଳୀୟ ନେତା, ଦଳୀୟ କର୍ମୀ ଭାବରେ ନିଜକୁ ବରିଷ୍ଠଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ନେଇ ଏବେ ଚର୍ଚ୍ଚା ଖୁବ୍ ଜୋରସୋରରେ ବଢ଼ୁଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ବ୍ୟକ୍ତିଗତ ଭାବରେ କାହାଙ୍କୁ ଟାର୍ଗେଟ କରୁନାହୁଁ, କିନ୍ତୁ ସିଏମ୍ ବିଜୟଙ୍କର ଏ କାର୍ଯ୍ୟଶୈଳୀ, ତାଙ୍କର ଆକ୍ସନ ମୋଡକୁ ନିଶ୍ଚୟ ପ୍ରଶଂସା କରୁଛୁ। ସାରା ଦେଶବ୍ୟାପୀ ପ୍ରଶଂସା ଚାଲିଛି ସିଏମ୍ ବିଜୟଙ୍କର ଏ ଆକ୍ସନକୁ। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ସେ ଚର୍ଚ୍ଚା ଯେଉଁଥିପାଇଁ ଏବେ ସିଏମ୍ ବିଜୟଙ୍କୁ ଆହୁରି ଅଧିକରୁ ଅଧିକ ପ୍ରଶଂସା କରାଯାଉଛି, ସେ ବିଷୟକୁ ଟିକେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ 14 ବର୍ଷ ଧରି ଗୋଟିଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ କର୍ଣ୍ଣାଟକ ଖୁବ୍ ଜୋରସୋରରେ ଲାଗିପଡ଼ିଛି। କେନ୍ଦ୍ର ସରକାରଙ୍କୁ ବାରମ୍ବାର ପ୍ରସ୍ତାବ ଦେଉଛି, କିନ୍ତୁ ତାମିଲନାଡୁ ସରକାର ଏ ପ୍ରସ୍ତାବକୁ ଖଣ୍ଡନ କରୁଛି। ତାମିଲନାଡୁର ବିନା ଅନୁମତିରେ ଏ ପ୍ରକଳ୍ପ ତିଆରି କରାଯାଇପାରିବ ନାହିଁ। ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ପଡ଼ୋଶୀ ରାଜ୍ୟ ହୋଇଥିବା ବେଳେ କେରଳ, ପଣ୍ଡିଚେରୀ ଏବଂ ତାମିଲନାଡୁର ବିନା ଅନୁମତିରେ କର୍ଣ୍ଣାଟକର ଏ ପ୍ରକଳ୍ପ ଆଦୌ ସଫଳ ହେବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ ବସି ବିଜୟ ଥାଲାପତି ଜବାବ ଦେଇଛନ୍ତି। ଏଇଠୁ ଆରମ୍ଭ ହୋଇଛି ଏ ରାଜନୈତିକ ଚର୍ଚ୍ଚା। ଦର୍ଶକ ବନ୍ଧୁ, ୬ଟି ଦାବି ସମ୍ବଳିତ ଚର୍ଚ୍ଚା ଭିତରେ ତାମିଲନାଡୁର ବିକାଶ ସୁନିଶ୍ଚିତ ବୋଲି ସେ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରିବା ସହିତ ଦେଶରେ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛନ୍ତି। ସାରା ଦେଶରେ ଏବେ ସିଏମ୍ ବିଜୟଙ୍କୁ ନେଇ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏହି ଭିତରେ ଗୋଟିଏ ଚର୍ଚ୍ଚା ପୁଣି ଉଙ୍କି ମାରିଛି ଯେ ସାରା ଦେଶରେ ନବୀନଙ୍କ ପରେ ବିଜୟ ଥାଲାପତି ପ୍ରଥମ, ଯାହାଙ୍କର କାର୍ଯ୍ୟଶୈଳୀ, ଯାହାଙ୍କର କାର୍ଯ୍ୟଧାରା, ଯାହାଙ୍କର ବିଚାରଶୈଳୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରୁଛନ୍ତି ଏବଂ ତାଙ୍କୁ ପସନ୍ଦ କରୁଛନ୍ତି। ଏଇ ଏବେ ଆପଣମାନେ ଦେଖିଥିବେ, 3 ଜଣ ପୋଲିସ ଅଧିକାରୀ ଗୋଟିଏ ସମ୍ବେଦନଶୀଳ ଘଟଣାକୁ ନେଇ ଠିଠୋଲି କରୁଥିଲେ, ହସି ମଜାକ କରୁଥିଲେ, ହସି ହସି ବେଦମ ହୋଇଯାଉ। ଆଉ ତାଙ୍କର ଏ ଦୁର୍ବ୍ୟବହାର ପାଇଁ, ଏ ଅଭଦ୍ରାମୀ ପାଇଁ, ଅସମ୍ବେଦନଶୀଳତା ପାଇଁ ବିଜୟ ଥାଲାପତି ତାଙ୍କ ଉପରେ ତୁରନ୍ତ ଆକ୍ସନ ନେଇଛନ୍ତି। ଶାସନରେ ଆସୁ ଆସୁ ମଦ ଦୋକାନ ଗୁଡ଼ିକୁ ସିଲ୍ କରିଛନ୍ତି। ବେଆଇନ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନେକ ଜାଗାରେ ଏସବୁ କାର୍ଯ୍ୟକାରୀ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଭିତରେ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଅନେକ ପ୍ରତିଶ୍ରୁତିକୁ ସେ ପୂରଣ କରିବାକୁ ଯାଉଛନ୍ତି ଏବଂ ସେ ଭିତରୁ କେତେଟା କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତିଙ୍କର ନିର୍ବାଚନୀ ଇସ୍ତାହାର ଏବଂ ଦେଇଥିବା ପ୍ରତିଶ୍ରୁତି ଏବଂ କେତେଟା ପୂରଣ ହେଇଛି, କ'ଣ ପୂରଣ ହେଇଛି, ସେ ବିଷୟରେ ଆମେ ଆଉ ଗୋଟିଏ ଦିନ ଆଲୋଚନା ନିଶ୍ଚୟ କରିବା। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡିଂରେ ରହିଛି, ବିଜୟ ଥାଲାପତିଙ୍କର ଇଏ ଧାସୁ ଏଣ୍ଟ୍ରି ଆପଣମାନେ ଦେଖିଲେ ମଧ୍ୟ ପସନ୍ଦ କରିବେ। ବଡ଼ ସିଂହାର ବିଶିଷ୍ଟ ସମ୍ବର୍ଦ୍ଧନାକୁ ସମସ୍ତେ ପସନ୍ଦ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଯାହାଙ୍କର ସ୍ୱାଗତ ପ୍ରଧାନମନ୍ତ୍ରୀଙ୍କ ୱାସରେ ଏଭଳି ହେବ। ତେବେ ଏ ଭିତରେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ କଟାକ୍ଷ କରାଯାଉଛି। ଦର୍ଶକ ବନ୍ଧୁ, ହୁଏତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଟିକିଏ କଷ୍ଟ ହୋଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ଆମେ ବ୍ୟକ୍ତିଗତ ଭାବରେ କାହାକୁ ଟାର୍ଗେଟ କରୁନୁ, କାହାକୁ ଆକ୍ଷେପ କରୁନୁ, କିନ୍ତୁ ଯାହା ଚର୍ଚ୍ଚାର ବିଷୟ ତାହା ଆମେ ଉପସ୍ଥାପନ କରୁଛୁ। ଏଇ ଏବେ ଏବେ ଓଡ଼ିଶା ଗସ୍ତରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପିରେ ବି ନବୀନ, ବିଜେଡ଼ିରେ ବି ନବୀନ, କିନ୍ତୁ ଏବେ ଲୋକେ ଥାଲାପତି ବିଜୟଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ତୁଳନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନୀତିନ ନବୀନଙ୍କର ଅନୁଗତ ବୋଲି କହୁଛନ୍ତି। ହଁ, ଆପଣମାନେ କହିପାରନ୍ତି ଏଥିରେ ତ୍ରୁଟି କ'ଣ? ମୁଖ୍ୟମନ୍ତ୍ରୀ ଦଳୀୟ କର୍ମକର୍ତ୍ତା ହିସାବରେ, ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ନିଜର ମହାମହିମ, ବିଜେପିର ମହାମହିମଙ୍କ ପ୍ରତି ସମର୍ପିତ ଭକ୍ତିଭାବୁକ, କିନ୍ତୁ ଏଇଠି ମୁଖ୍ୟମନ୍ତ୍ରୀଙ୍କର ଗାରିମାକୁ ନେଇ ପ୍ରଶ୍ନ ଉଠୁଛି। ନୀତିନ ନବୀନଙ୍କ ହାତରୁ ଗାମୁଛା ଖସି ପଡ଼ିଥିଲେ ଏମିତି କ'ଣ ମହାଭାରତ ଅଶୁଦ୍ଧ ହୋଇଯାଇଥାନ୍ତା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକେ କାହିଁକି ନିନ୍ଦା କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଥିରେ ବିଶେଷ ଭୁଲ ନାହିଁ। ସେ ଜଣେ ସରଳ ନିଶ୍ଚଳ ମଣିଷଟି। ତେଣୁ ନିଜ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷକଙ୍କ ହାତରୁ ଗାମୁଛା ଖସି ପଡ଼ୁ ବୋଲି ସେ ଚାହୁଁନଥିଲେ। ତେଣୁ ସେ ଗାମୁଛାଟିକୁ ବୋହି ନେଇଥିଲେ ବା ଗୋଟେଇ ନେଇଥିଲେ। କିନ୍ତୁ ତାଙ୍କ ପାଖରେ ଉପସ୍ଥିତ ଥିବା ଅନେକ କର୍ମୀ, ଅନେକ ଲୋକ, ସେମାନେ କେହି ବି ଗାମୁଛା ଗୋଟେଇ ପାରିଥାନ୍ତେ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କର ଗାରିମାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କର ମାଧୁର୍ଯ୍ୟକୁ ନେଇ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କର ଅସ୍ମିତା କଥା ଉଠୁଛି, ଓଡ଼ିଆ ଅସ୍ମିତାର କଥା ଉଠୁଛି, ତେବେ ସେଇଠି ପ୍ରଶ୍ନ ଆସିବା ସ୍ୱାଭାବିକ। ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ଅସ୍ମିତାର ମୁଖ୍ୟମନ୍ତ୍ରୀ କ'ଣ କେବଳ ରାଜନୈତିକ ଦଳ ପାଇଁ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ନା ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଉତ୍କଳର ଗୌରବକୁ ଏ କେଉଁଠି ନା କେଉଁଠି ଏ ଦୃଶ୍ୟ ଲଜ୍ଜିତ କରୁଛି, ନିନ୍ଦିତ କରୁଛି। ସେଥିପାଇଁ ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ଏ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ ନିଶ୍ଚୟ ଜଣାଇବେ। କିନ୍ତୁ ଆମେ ଫେରିବା ଥାଲାପତି ବିଜୟଙ୍କ ପାଖକୁ। କ'ଣ ସେ ମୁଦ୍ଦା ଥିଲା ଯେଉଁଥିପାଇଁ ଏତେ ଚର୍ଚ୍ଚା ରହିଛି? ଆଜ୍ଞା ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ସେ 14 ବର୍ଷ ଧରି ଅପେକ୍ଷା କରିଥିବା ପ୍ରକଳ୍ପ ମେକେଡାଟୁ, ଯେଉଁ ପ୍ରକଳ୍ପ ହେଲେ ତାମିଲନାଡୁର ଅନେକ କିଛି କ୍ଷୟକ୍ଷତି ହେବ, ତାମିଲନାଡୁବାସୀଙ୍କ ପାଇଁ ବିପଦ ମାଡ଼ି ଆସିବ। ପ୍ରାୟ ପାଖାପାଖି 5000 ହେକ୍ଟର ଜଙ୍ଗଲ ଜମିରୁ ଅଧିକ ଜମି ଜଳମଗ୍ନ ହେବ, ସେ ପ୍ରକଳ୍ପରେ ସାମିଲ ହେବ, ତାମିଲନାଡୁବାସୀ ପ୍ରଭାବିତ ହେବେ। ତେଣୁ ପଣ୍ଡିଚେରୀ, ତାମିଲନାଡୁ ଏବଂ କେରଳର ସ୍ୱୀକୃତି ବିନା ଏ ପ୍ରକଳ୍ପ କରିବା ଅସମ୍ଭବ। ଏବଂ ସିଧାସଳଖ ଭାବରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସିଏମ୍ ବିଜୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ ପ୍ରକଳ୍ପକୁ ନ କରାଯାଉ, ଏ ପ୍ରକଳ୍ପ ଜନହିତକର ନୁହେଁ, ଏ ଜନମାରଣ ପ୍ରକଳ୍ପ। ତେଣୁ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କର୍ଣ୍ଣାଟକର ସରକାର ଏ ପ୍ରକଳ୍ପକୁ ବନ୍ଦ କରନ୍ତୁ। ସେଥିପାଇଁ କେନ୍ଦ୍ର ସରକାର ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଏ ଦାବି ରଖିଛନ୍ତି। ନଚେତ୍ ଆଗାମୀ ଦିନରେ ଏହା ଏକ ଭିନ୍ନ ରୂପ ନେବ। ତାମିଲନାଡୁ ସରକାର କଦାପି ଏ ମେକେଡାଟୁ ପ୍ରକଳ୍ପ କରିବା ପାଇଁ ଅନୁମତି ଦେବ ନାହିଁ। ତେବେ ସିଧାସଳଖ ଭାବରେ ଫେସ୍ ଟୁ ଫେସ୍, one to one ବସି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଖିରେ ଆଖି ମିଶାଇ ପ୍ରଧାନମନ୍ତ୍ରୀଙ୍କର ମୁହଁ ଉପରେ ଏ ପ୍ରସ୍ତାବ ନା ଦାବି, ଏନେ ଉଠୁଛି ପ୍ରଶ୍ନ, ଏନେ ବଢ଼ିଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ମେକେଡାଟୁ ଭଳି ଆଉ ଗୋଟିଏ କଥା ମଧ୍ୟ ସେ ପ୍ରସ୍ତାବ ରଖିଛନ୍ତି ଯେ ରାଜ୍ୟରେ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ ପରିବର୍ତ୍ତେ, ରାଷ୍ଟ୍ରୀୟ ଗାନ ପରିବର୍ତ୍ତେ ରାଜ୍ୟର ସଙ୍ଗୀତକୁ ପ୍ରାଥମିକତା ଦିଆଯାଉ, ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟର ସଙ୍ଗୀତକୁ ଗାନ କରାଯାଉ। ଏଭଳି ଅନେକ ପ୍ରସ୍ତାବ ରହିଛି। ସେଇ ଭିତରେ ମେକେଡାଟୁ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ, ଅଭିନେତାରୁ ନେତା ହେଇଥିବା ମୁଖ୍ୟମନ୍ତ୍ରୀ ଯେତେବେଳେ ବିଶ୍ୱଗୁରୁ ବୁଲାଉଥିବା ଭାରତର ପ୍ରଧାନମନ୍ତ୍ରୀଙ୍କ ଆଗରେ ଏଭଳି ପ୍ରସ୍ତାବ ରଖୁଛନ୍ତି, ଏ ଚର୍ଚ୍ଚାର ବିଷୟ ହେବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ସିଏମ୍ ବିଜୟଙ୍କର ଆକ୍ସନ ମୋଡ୍ ଏବଂ ତାମିଲନାଡୁର ବିକାଶ ପାଇଁ ଚିନ୍ତା କରୁଥିବା ଅନେକ କିଛି ଯୋଜନା, ଏସବୁକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ବିଜୟ ଥାଲାପତିଙ୍କ ଭଳି ଆପଣଙ୍କ ରାଜ୍ୟରେ କେଉଁ ନେତା ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀକୁ ନେଇ ଆପଣଙ୍କର ମତ କ'ଣ ଏବଂ ଆମ ରାଜ୍ୟରେ ଏମିତି କେଉଁ ନେତା ଅଛନ୍ତି ଯିଏ ଥାଲାପତି ବିଜୟଙ୍କ ଭଳି ଗୋଟିଏ ଉଦାହରଣ ସୃଷ୍ଟି କରିପାରିବେ, ଗୋଟେ ଦୃଢ଼ ନେତୃତ୍ୱ ନେଇପାରିବେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ବିଜୟ ଥାଲାପତିଙ୍କୁ ନେଇ ଆପଣମାନଙ୍କର ମତ କ'ଣ? ବିଜୟ ଥାଲାପତିଙ୍କୁ ଆପଣ କେତେ ପସନ୍ଦ କରନ୍ତି? ନିର୍ବାଚନ ପରେ ବିଜୟୀ ହେବା ପରେ ବିଜୟ ଥାଲାପତିଙ୍କର ବିଜୟ ଯାତ୍ରା ଏବେ କେମିତି ରହିଛି, ଏବେ କ'ଣ ରହିଛି ତାଙ୍କର ଗତିବିଧି, ସେ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛୁ ଯେ ଓଡ଼ିଶାରୁ ଜଣେ ବିଜୟଙ୍କର ଫ୍ୟାନ୍ ତାମିଲନାଡୁ ଯାଉଛନ୍ତି ସାଇକେଲ ଯାତ୍ରା କରି ତାଙ୍କୁ ଭେଟିବା ପାଇଁ। ସେ ବିଷୟରେ ଆମେ ଆଉ ଦିନେ ନିଶ୍ଚୟ ଚର୍ଚ୍ଚା କରିବା, କିନ୍ତୁ ବିଜୟଙ୍କର ଇଏ କ୍ରେଜ୍କୁ ନେଇ, ଇଏ ଭଲ ପାଇବାକୁ ନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ।